ଶୁଭ ସକାଳ। ଆପଣ ଆଇଏମ୍ଟିଭି ଓଡ଼ିଶାର ସକାଳର ନ୍ୟୁଜ୍ ବୁଲେଟିନ୍ ଦେଖୁଛନ୍ତି। ଆସନ୍ତୁ, ଆଜି ସକାଳର ଦେଶ ବିଦେଶ ତଥା ରାଜ୍ୟର ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା।
ୟୁରୋପ ମଧ୍ୟ ଲଗାଇପାରେ ଭାରତ ଉପରେ ଟାରିଫ। ଇଣ୍ଡିଆ ବିରୁଦ୍ଧରେ ଆମେରିକାର ବଡ଼ ଷଡ଼ଯନ୍ତ୍ର। ଭାରତକୁ ନୁଆଇବାକୁ ଆଉ ଏକ ନୂତନ ଯୋଜନା କରିଛନ୍ତି ଟ୍ରମ୍ପ। ଭାରତ ଉପରେ 50% ଟାରିଫ ଲଗାଇବାକୁ ଅନ୍ୟ ଦେଶ ଉପରେ ମଧ୍ୟ ଚାପ ପକାଉଛନ୍ତି। ହ୍ୱାଇଟ୍ ହାଉସ୍ ଏବେ ୟୁରୋପୀୟ ଦେଶମାନଙ୍କୁ ଭାରତ ଉପରେ ସମାନ କଟକଣା ଲାଗୁ କରିବାକୁ ଅପିଲ କରିଛି। ଟ୍ରମ୍ପ ପ୍ରଶାସନ ଚାହୁଁଛି ଯେ ୟୁରୋପ ଭାରତଠାରୁ ତେଲ ଏବଂ ଗ୍ୟାସ୍ କିଣିବା ସମ୍ପୂର୍ଣ୍ଣ ବନ୍ଦ କରିବା ସହିତ ଦ୍ୱିତୀୟ ଶୁଳ୍କ ଲାଗୁ କରୁ। ଆମେରିକା ଅଭିଯୋଗ କରିଛି ଯେ ଭାରତ ରୁଷର ଅଶୋଧିତ ତେଲ କିଣି ମସ୍କୋକୁ ଆର୍ଥିକ ସହାୟତା ପ୍ରଦାନ କରୁଛି ଏବଂ ଏହା କରି ପରୋକ୍ଷ ଭାବରେ ୟୁକ୍ରେନ ଯୁଦ୍ଧକୁ ମଧ୍ୟ ଇନ୍ଧନ ଯୋଗାଉଛି। ଗୋଟିଏ ମଞ୍ଚରେ ଏକାଠି ହେବେ ମୋଦି, ପୁଟିନ ଏବଂ ଜିନପିଙ୍ଗ। ଚୀନର ତିଆନଜିନରେ ଅନୁଷ୍ଠିତ ହେବ ସାଙ୍ଘାଇର ସହଯୋଗ ସଂଗଠନ ବା ଏସ୍ସିଓର ସମ୍ମିଳନୀ। ଏସ୍ସିଓର ସମ୍ମିଳନୀ ଆରମ୍ଭ ହୋଇଯାଇଛି। ସେପ୍ଟେମ୍ବର 1 ତାରିଖ ବା ଆଜି ପର୍ଯ୍ୟନ୍ତ ଚାଲିବ। 20ରୁ ଅଧିକ ଦେଶର ନେତା ଏବଂ 10ଟି ଅନ୍ତର୍ଜାତୀୟ ସଂଗଠନର ମୁଖ୍ୟ ସମ୍ମିଳନୀ ଏବଂ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବେଜିଂ ଦ୍ୱାରା ଆୟୋଜିତ ଏହି ଶିଖର ସମ୍ମିଳନୀ ଉପରେ ସାରା ବିଶ୍ୱ ନିଜର ନଜର ରଖିଛି। ଏହାର କାରଣ ହେଉଛି, ଚୀନ ଏବଂ ଭାରତର ନେତାମାନଙ୍କ ବ୍ୟତୀତ ଏହି ମଞ୍ଚରେ ମଧ୍ୟ ରୁଷର ରାଷ୍ଟ୍ରପତି ତଥା ଭ୍ଲାଦିମିର ପୁଟିନ ମଧ୍ୟ ଉପସ୍ଥିତ ରହିବେ। 2027ରେ ଆସୁଛି ଜାପାନର ଇ-10 ତଥା ସିଙ୍କାନସେନ୍, ଇ-10 ସିଙ୍କାନସେନ୍ ସିରିଜ୍, ଯାହାର ଘଣ୍ଟା ପ୍ରତି ବେଗ ହେବ 320 କିଲୋମିଟର। 2017 ପ୍ରଧାନମନ୍ତ୍ରୀ ମୋଦି ଏବଂ ସେତେବେଳେ ଜାପାନର ପ୍ରଧାନମନ୍ତ୍ରୀ ତଥା ସିଞ୍ଜୋ ଆବେ ମୁମ୍ବାଇ ଅହମ୍ମଦାବାଦ ହାଇସ୍ପିଡ୍ ରେଳ ପ୍ରୋଜେକ୍ଟର ଶିଳାନ୍ୟାସ କରିଥିଲେ। ଏବେ 2027ର ପ୍ରଥମ ପର୍ଯ୍ୟାୟ ଏବଂ 2028ରେ ସମ୍ପୂର୍ଣ୍ଣ 508 କିମି ରୁଟ୍ କାର୍ଯ୍ୟକ୍ଷମ କରାଯିବ, ଯାହା ପାଇଁ ଜାପାନ 80% ଖର୍ଚ୍ଚ ଦେଇ ପ୍ରକଳ୍ପ ପାଇଁ ଫଣ୍ଡିଂ କରୁଛି। ଜାପାନ ଗସ୍ତରେ ଥିବାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ଏବଂ ଜାପାନର ଇକୋନୋମିକ୍ ଫୋରମକୁ ମଧ୍ୟ ସମ୍ବୋଧନ କରିଛନ୍ତି। ଜାପାନ ସହିତ 21ଟି ଡିଲ୍ ଲକ୍ କଲା ଭାରତ। ବଡ଼ ଡିଲ୍ କରିଛନ୍ତି ଭାରତ ଏବଂ ଆମେରିକା। ଭାରତ ଏବଂ ଜାପାନ ମଧ୍ୟରେ ମୋଟ 21ଟି ଚୁକ୍ତି ସ୍ୱାକ୍ଷରିତ ହୋଇଛି, ଯାହା ଶୁଣିବା ପରେ ଚିନ୍ତାରେ ଆମେରିକା ରହୁଛି। ଭାଲେଣି ପଡ଼ି ଯାଇଛନ୍ତି ଟ୍ରମ୍ପଙ୍କ ଟାରିଫ ଆଟାକ୍ ଭାରତ ଉପରେ କୌଣସି ପ୍ରଭାବ ପଡ଼ିନାହିଁ। ଏବେ ଜାପାନ ସହିତ ମିଶି ଭାରତ ଆଉ ଏକ ନୂତନ ବଡ଼ ଚାଲ ଟ୍ରମ୍ପଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ଜାପାନଙ୍କ ପ୍ରଧାନମନ୍ତ୍ରୀ ସିଗେରୁ ଇଶିବାଙ୍କୁ ଭେଟିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନେକ ଚୁକ୍ତିନାମା ଏବଂ ଭବିଷ୍ୟତରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ କିପରି ମଜବୁତ ହେବ, ତାହାକୁ ନେଇ ହୋଇଛି ଅନେକ ଆଲୋଚନା। ପୁଣି ୟୁକ୍ରେନ ଆକାଶରୁ ନିଆଁ ବର୍ଷା କଲା ରୁଷ। ପୁଣି ବଡ଼ ଆଟାକ୍ କରିଛି ରୁଷ। ୟୁକ୍ରେନର କିଭ୍ ଉପରେ ରୁଷ କରିଛି ବଡ଼ ଆକ୍ରମଣ। ଘନ ଘନ କ୍ଷେପଣାସ୍ତ୍ର ସାଙ୍ଗକୁ ଡ୍ରୋନ୍ ଆକ୍ରମଣ ମଧ୍ୟ କରିଛି ରୁଷ। ୟୁକ୍ରେନ ଆକାଶରୁ ବର୍ଷିଛି ନିଆଁ, ଯେଉଁଥିରେ ୟୁକ୍ରେନର ଚାରିଟି ଶିଶୁ ସମେତ ମୋଟ 21 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ଖବର ସାମ୍ନାକୁ ଆସିଛି। ଏହାର ପ୍ରତିକ୍ରିୟାରେ ରାଷ୍ଟ୍ରପତି ତଥା ଭ୍ଲାଦିମିର ଜେଲେନ୍ସ୍କି କହିଛନ୍ତି, ଯୁଦ୍ଧ ସମାପ୍ତ କରିବା ପାଇଁ କୂଟନୈତିକ ପ୍ରୟାସ ମଧ୍ୟରେ ରୁଷର ଏଭଳି ଚାଲ ମଧ୍ୟ ଗ୍ରହଣୀୟ ନୁହେଁ। ବାଦଲ ଫଟା ବର୍ଷା, ଏକାଧିକ ମୃତ ଏବଂ ଅନେକ ଘର କ୍ଷତିଗ୍ରସ୍ତ। କାଠୁଆ ଏବଂ କିସ୍ତୱାର ପରେ ଜାମ୍ମୁ କାଶ୍ମୀରର ଦୋଡା ଜିଲ୍ଲାରେ ବାଦଲ ଫଟା ବର୍ଷାରେ ଚାରି ଜଣଙ୍କ ମୃତ୍ୟୁ ଘଟିଛି। ପ୍ରବଳ ବର୍ଷା ଯୋଗୁଁ ହଠାତ୍ ବନ୍ୟା ପାଣି ମାଡ଼ି ଆସିଥିବାରୁ 10ରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଥିଲେ। ଏହା ସହିତ କାଠୁଆ, ସାମ୍ବା, ଦୋଡା, ଜମ୍ମୁ, ରାମବାନ ଏବଂ କିସ୍ତୱାର ଜିଲ୍ଲା ସମେତ ଅନେକ ଜାମ୍ମୁ କାଶ୍ମୀରର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସତର୍କ କରିଛନ୍ତି ପାଣିପାଗ ବିଭାଗ। ଅତ୍ୟନ୍ତ ଖରାପ ପାଗକୁ ଦୃଷ୍ଟିରେ ରଖି ଜାମ୍ମୁ କାଶ୍ମୀର ଡିଭିଜନରେ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ମଧ୍ୟ ବନ୍ଦ କରାଯାଇଛି। ବ୍ୟାଙ୍କିଂରେ 10,000ରୁ ଅଧିକ ପଦବୀ ଖାଲି, ଅନଲାଇନ୍ ଆବେଦନ ଆରମ୍ଭ। ବ୍ୟାଙ୍କିଂ କ୍ଷେତ୍ରରେ କ୍ୟାରିୟର ଗଢ଼ିବାକୁ ଆଶାୟୀ ଥିବା ପ୍ରାର୍ଥୀମାନଙ୍କ ପାଇଁ ଆସିଛି ଗୋଟିଏ ବଡ଼ ଖବର। ଆଇବିପିଏସ୍ ତରଫରୁ 10,000 ପ୍ରାର୍ଥୀଙ୍କ ନିଯୁକ୍ତି ଦିଆଯିବ। ଏଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। 10,277ଟି ପଦ ଖାଲି ଥିବା ବେଳେ କଷ୍ଟମର ସର୍ଭିସ ଆସୋସିଏଟ୍ ପଦ ପ୍ରାର୍ଥୀଙ୍କ ପାଇଁ ନିଯୁକ୍ତି ପ୍ରଦାନ କରାଯାଉଛି। ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଏହା ଶୀଘ୍ର ମଧ୍ୟ ସମାପ୍ତ ହୋଇପାରେ। ସେପ୍ଟେମ୍ବରରେ ପ୍ରିଲିମିନାରୀ ଏବଂ ନଭେମ୍ବରରେ ମୁଖ୍ୟ ପରୀକ୍ଷା ହେବ। ଆସନ୍ତା ବର୍ଷ ମାର୍ଚ୍ଚରେ ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ମଧ୍ୟ ଦିଆଯିବ। 2 ବର୍ଷରେ ମିଳିବ 3.5 କୋଟି ଲୋକଙ୍କୁ ଚାକିରି। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଏମ୍ପ୍ଲୟମେଣ୍ଟ ତଥା ଲିଙ୍କଡ ଇନିସିଏଟିଭ୍ ବା ELI ଯୋଜନାକୁ ମଞ୍ଜୁରୀ ମିଳିଛି। ଏହି ଯୋଜନା ଅଧୀନରେ ସବୁ କ୍ଷେତ୍ରରେ ରୋଜଗାର ସୃଷ୍ଟି କରିବା ପାଇଁ ଏବଂ ରୋଜଗାର ବଢ଼ାଇବା ଏବଂ ସାମାଜିକ ସୁରକ୍ଷା ବୃଦ୍ଧି କରିବା ପାଇଁ ଏହାର ପ୍ରସ୍ତୁତି କରାଯାଉଛି। ସରକାରଙ୍କୁ ଏହି ପ୍ଲାନରେ 2 ବର୍ଷରେ 3.5 କୋଟି ଲୋକମାନଙ୍କୁ ଅଧିକ ଲୋକଙ୍କୁ ଚାକିରି ପ୍ରଦାନ କରାଯିବ। ପ୍ରଥମ ଥର କାମ କରୁଥିବା ଲୋକମାନଙ୍କୁ ସରକାର ଦୁଇଟି କିସ୍ତିରେ ଗୋଟିଏ ମାସର ବେତନ ସମୀକ୍ଷକ ସବସିଡି 15,000 ଟଙ୍କା ଦେବେ। ଏହି ଯୋଜନାର ଉଦ୍ଦେଶ୍ୟ ବିନିକରଣ କ୍ଷେତ୍ର ଉପରେ ଫୋକସ୍ କରାଯାଇପାରିବ। ପ୍ରଥମ ଥର ପାଇଁ କାମ କରୁଥିବା ଲୋକମାନଙ୍କୁ ପ୍ରୋତ୍ସାହନ ମଧ୍ୟ ଦିଆଯିବ। ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ କରାଇବା ନାଁରେ ମାତିଛନ୍ତି ଠକମାନେ। ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ସାଇବର ଆରେଷ୍ଟ କରିବାକୁ ମାତିଛନ୍ତି ଠକମାନେ। ଅନଲାଇନ୍ ମାଧ୍ୟମରେ ଟଙ୍କା ଦେଇ ଶ୍ରୀମନ୍ଦିରରେ କରାଇଦେବେ ଦର୍ଶନ। ଇଣ୍ଡିଆ ଥ୍ରିଲ୍ସ ନାମକ ଏକ ୱେବସାଇଟ୍ ଏବଂ ପୂଜା ଆପ୍ ନାଁରେ ଦର୍ଶନ ସହିତ ପ୍ରସାଦ ପ୍ରଦାନ ନେଇ ଭକ୍ତମାନଙ୍କୁ ଲୁଟିବାକୁ କରାଯାଉଛି ଉଦ୍ୟମ। ଏହାକୁ ନେଇ ବିଧିବଦ୍ଧ ଗୁଗୁଲ ସର୍ଚ୍ଚ ଇଞ୍ଜିନରେ ଦେଖିବାକୁ ମିଳୁଛି ବିଜ୍ଞାପନ, ଯାହାକୁ ନେଇ ସେବାୟତ ଏବଂ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରକ୍ରିୟା ଅସନ୍ତୋଷରେ ଲାଗିପଡ଼ିଛି। ଏଭଳି ଠକ ସଂସ୍ଥାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଦାବି କରାଯାଉଛି। ଆପୋଷ ଆଲୋଚନା ମାଧ୍ୟମରେ ହେବ ମହାନଦୀ ବିବାଦର ସମାଧାନ। ମହାନଦୀ ବିବାଦର ସମାଧାନ ଆଲୋପ ବା ଆଲୋଚନାରେ କରାଯାଇପାରିବ। ଓଡ଼ିଶା ଛତିଶଗଡ଼ ମଧ୍ୟରେ ମହାନଦୀକୁ ନେଇ ଲାଗି ରହିଥିବା ବିବାଦର ସମାଧାନ ପାଇଁ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଡିସେମ୍ବର ମାସରେ ଏକାଠି ବସିବେ। ଏହା ପୂର୍ବରୁ ଅକ୍ଟୋବର ମାସରେ ଦୁଇ ରାଜ୍ୟର ମୁଖ୍ୟ ସଚିବମାନଙ୍କ ବୈଠକ ହେବାର ରହୁଛି। ଏଭଳି ଏକ ସମ୍ଭାବନା ଦେଖାଯାଇଥିବା ବେଳେ ଏହାକୁ ସବୁ ଦଳ ମଧ୍ୟ ସ୍ୱାଗତ କରିଛନ୍ତି। ସବୁ ଦଳ ଏକାଠି ହୋଇ ମହାନଦୀ ବିବାଦର ସମାଧାନ ପାଇଁ ଅଣ୍ଟା ଭିଡ଼ିବାକୁ ବିଜେପି ରାଜ୍ୟ ସଭାପତି ମଧ୍ୟ ଏହାର ଆହ୍ୱାନ କରିଛନ୍ତି। 16 ଜଣ ନୂତନ ଏନ୍ଏସି ଘୋଷଣା କଲେ ସରକାର। ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସରେ ବଡ଼ ଘୋଷଣା କରିଛନ୍ତି ସରକାର। 7 ସହରକୁ ମ୍ୟୁନିସିପାଲିଟି ଭାବେ ଘୋଷଣା କରାଯାଇଛି। ସେହିପରି 16ଟି ଏନ୍ଏସି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆରମ୍ଭ ହୋଇଯାଇଛି ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା। ଓଡ଼ିଶା ସହରାଞ୍ଚଳ ମିଶନକୁ ଅଧିକ ପ୍ରୋତ୍ସାହନ ଦିଆଯିବ। କ୍ୟାପିଟାଲ ରିଜନିଂ ରିଙ୍ଗ ରୋଡ ମାଧ୍ୟମରେ ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଚୌଦ୍ୱାର ଅଞ୍ଚଳର ମଧ୍ୟ ବିକାଶ କରାଯିବ। ସହରାଞ୍ଚଳ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଆମ ବସ୍ ସେବାର ଟିକେଟ୍ ବୁକିଂ କରି ମଧ୍ୟ ଆରମ୍ଭ କରାଯିବ। ଜାପାନରେ 16ଟି ରାଜ୍ୟର ରାଜ୍ୟପାଳଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟୋକିଓରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ବୈଠକରେ ଜାପାନର 16ଟି ରାଜ୍ୟର ରାଜ୍ୟପାଳଙ୍କୁ ଭେଟି ଜାପାନ ଏବଂ ଭାରତର ସହଭାଗିତା ଏବଂ ବିକାଶ ବିଷୟରେ ସେ ଆଲୋଚନା କରିଛନ୍ତି। ସେ 15ତମ ବିକାଶ ବା ଭାରତ ଏବଂ ଜାପାନର ବାର୍ଷିକ ଶିଖର ସମ୍ମିଳନୀ ସମୟରେ ଆରମ୍ଭ ହୋଇଥିବା ରାଜ୍ୟ ପ୍ରାଧାନ୍ୟ ସହଭାଗିତା ପଦକ୍ଷେପ ଅଧୀନରେ ଆସୁଥିବା ଦୁଇ ଦେଶ ମଧ୍ୟରେ ରାଜ୍ୟସ୍ତରୀୟ ସହଯୋଗକୁ ପ୍ରୋତ୍ସାହିତ କରିବାକୁ ମଧ୍ୟ ଆହ୍ୱାନ କରିଛନ୍ତି। ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କୁ ମିଳୁନାହିଁ ଉପଯୁକ୍ତ ଶିକ୍ଷା। ରାଜ୍ୟରେ ଭୁଶୁଡ଼ି ପଡ଼ିଯାଇଛି ଶିକ୍ଷା ବ୍ୟବସ୍ଥା। ପ୍ରାଥମିକ ବିଦ୍ୟାଳୟରେ ପିଲାମାନଙ୍କୁ ମିଳୁନାହିଁ ଉପଯୁକ୍ତ ଶିକ୍ଷା। ଗଞ୍ଜାମ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟକୁ ଯାଇ ପିଲାମାନଙ୍କୁ ଭେଟିଛନ୍ତି ଜିଲ୍ଲାପାଳ। ବିଦ୍ୟାର୍ଥୀଙ୍କଠାରେ ଓଡ଼ିଆ, ଇଂରାଜୀ ଭାଷାରେ ଆବଶ୍ୟକ ଜ୍ଞାନ ନଥିବା ନେଇ ଜାଣିବାକୁ ପାଇବା ପରେ ଏଥିରେ କିପରି ଉନ୍ନତି ଅଣାଯିବ ତାହାକୁ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ପାଠ ବୁଝିପାରୁନାହାନ୍ତି ଛାତ୍ରଛାତ୍ରୀମାନେ, ଅନ୍ଧାରରେ ଦେଶର ଭବିଷ୍ୟତ। ସରକାରୀ ବିଦ୍ୟାଳୟଗୁଡ଼ିକରେ ପିଲାଙ୍କ ଓଡ଼ିଆ ଏବଂ ଇଂରାଜୀ ଭାଷାର ଜ୍ଞାନ ମଧ୍ୟ ଅଭାବ ରହୁଛି। ଅକ୍ଟୋବର 4 ଏବଂ 5ରେ ହେବ ପୋଲିସ ଏସ୍ଆଇ ପରୀକ୍ଷା। ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ଅକ୍ଟୋବର 4 ଏବଂ 5 ତାରିଖରେ 2 ଦିନ ଧରି ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷାର ବିଭିନ୍ନ ଜିଲ୍ଲାରେ କରାଯିବ। ଏହାକୁ ନେଇ ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି 2 ଦିନ ଧରି ଓଏମ୍ଆର୍ ଆଧାରିତ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ପୂର୍ବରୁ ଦୁଇଥର ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷା ବାତିଲ ହୋଇଥିଲା। ବିଜ୍ଞପ୍ତି ଅନୁଯାୟୀ ଆବେଦନ କରିଥିବା ଯୋଗ୍ୟ ପ୍ରାର୍ଥୀ ଆସନ୍ତା ସେପ୍ଟେମ୍ବର 20 ତାରିଖରୁ ସେମାନଙ୍କ ପରୀକ୍ଷାର ଆଡମିଟ୍ କାର୍ଡ଼ ଓଡ଼ିଶା ପୋଲିସ ୱେବସାଇଟ୍ରୁ ମଧ୍ୟ ଡାଉନଲୋଡ୍ କରିପାରିବେ।
କ୍ଷୟକ୍ଷତି ଆକଳନ ପାଇଁ ଆଇଏମ୍ସିଆର୍ ଗଠନ କଲେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ପ୍ରାକୃତିକ ବିପର୍ଯ୍ୟୟରେ ପ୍ରଭାବିତ ରାଜ୍ୟଗୁଡ଼ିକୁ ସମସ୍ତ ପ୍ରକାର ସହାୟତା ଏବଂ ସମର୍ଥନ ଯୋଗାଇ ଆସୁଛନ୍ତି, ଯାହାଦ୍ୱାରା ଜନସାଧାରଣ ସମ୍ମୁଖୀନ ହେଉଥିବା ଅସୁବିଧାକୁ ହ୍ରାସ କରାଯାଇପାରିବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ନିର୍ଦ୍ଦେଶ କ୍ରମେ ଗୃହ ମନ୍ତ୍ରାଳୟ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ କାଶ୍ମୀର ପାଇଁ ଅନ୍ତଃସ୍ତରୀୟ ମନ୍ତ୍ରିସ୍ତରୀୟ ଗୋଟିଏ କେନ୍ଦ୍ରୀୟ ଦଳ ଗଠନ କରିଛନ୍ତି, ଯାହା ପ୍ରବଳ ବର୍ଷା, ବନ୍ୟା, ଆକସ୍ମିକ ବନ୍ୟା, ବାଦଲ ଫଟା ବର୍ଷା ଏବଂ ଭୂସ୍ଖଳନ ଦ୍ୱାରା ହୋଇଥିବା କ୍ଷୟକ୍ଷତିର ମଧ୍ୟ ଆକଳନ ପ୍ରଦାନ କରିବ। ମୋଦିଙ୍କୁ ଜିନପିଙ୍ଗ ଦେଲେ କାର୍, ଆମେରିକାର ବଢ଼ିଲା ଟେନସନ୍। ଚୀନ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଚୀନ ଗସ୍ତ ଉପରେ ପୁରା ବିଶ୍ୱର ନଜର ରହୁଛି। ଯେହେତୁ ଭାରତ ଏବଂ ଚୀନ ସମ୍ପର୍କ କିଛି ବର୍ଷ ହେଲା ଖରାପ ଥିଲା, ତେଣୁ ଏବେ ମୋଦିଙ୍କ ଗସ୍ତ ଉପରେ ନଜର ରହିବା ସ୍ୱାଭାବିକ କଥା। ହେଲେ ଆମେରିକା ଭାରତ ଉପରେ 50% ଟାରିଫ ଲଗାଇବା ପରେ ଚୀନ ମଧ୍ୟ ଅସନ୍ତୁଷ୍ଟ ବ୍ୟକ୍ତ କରିଥିଲା, କାରଣ ଚୀନ ଉପରେ ମଧ୍ୟ ଆମେରିକା ଟାରିଫ ଲଗାଇଥିଲା। କିନ୍ତୁ ବଡ଼ କଥା ହେଉଛି, ଚୀନ ଏବଂ ଭାରତ ସମ୍ପର୍କରେ ଏବେ ସୁଧାର ଆସିବା ଆରମ୍ଭ ହୋଇଯାଇଛି। ରୋମାଞ୍ଚକର ମ୍ୟାଚ୍ରେ ଜାପାନକୁ 3-2 ଗୋଲରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ପୁରୁଷ ହକି ଏସିଆ କପ୍ 2025ର ବିଜୟ ଧାରା ଜାରି ରଖିଛି ଭାରତ। ଲଗାତାର ଦ୍ୱିତୀୟ ଥର ବିଜୟ, ଏବେ ଟପ୍ 4ରେ ସ୍ଥାନ ପକ୍କା କରିଛି ଭାରତୀୟ ପୁରୁଷ ହକି ଟିମ୍। ଶକ୍ତିଶାଳୀ ଜାପାନକୁ 3-2 ଗୋଲରେ ବାଜିମାତ ଲଗାଇ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ତେବେ ଗତକାଲି ଅଧିନାୟକ ହରମପ୍ରୀତ ସିଂଙ୍କ ହ୍ୟାଟ୍ରିକ୍ ସହିତ ଯୁଗରାଜ ସିଂଙ୍କ ପେନାଲ୍ଟି କର୍ଣ୍ଣର ଗୋଲ ବଲରେ ଭାରତ ପ୍ରଥମ ମୁକାବିଲାରେ ଚୀନକୁ 4-3 ଗୋଲରେ ମଧ୍ୟ ପରାସ୍ତ କରି ଆତ୍ମବିଶ୍ୱାସର ସହିତ ଅଭିଯାନ ଆରମ୍ଭ କରିଥିଲା। ଆମେରିକାର ଦାଦାଗିରି ବନାମ ତ୍ରିଶକ୍ତି, ଭାରତ, ଚୀନ ଏବଂ ରୁଷର ମିଳିତ ରଣନୀତି। ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଛାଟ ବିଶ୍ୱ ବଜାରକୁ ଅସ୍ତବ୍ୟସ୍ତ କରି ପକାଇଛି। ଆମେରିକା ରାଷ୍ଟ୍ରପତିଙ୍କ ଏଭଳି ନିଷ୍ପତ୍ତି ପରେ ସହଯୋଗୀ ରାଷ୍ଟ୍ରମାନେ ସାଥ ଛାଡ଼ିବା ଆରମ୍ଭ କରିଛନ୍ତି। ଏସବୁ ଭିତରେ ଚୀନର ତିଆନଜିନ୍ ସହରରେ ଅନୁଷ୍ଠିତ 25ତମ ସଂଘାଇ ସହଯୋଗ ଶିଖର ସମ୍ମିଳନୀରେ ଏକାଠି ହେଉଛି ବିଶ୍ୱର ଶୀର୍ଷ ନେତୃପକ୍ଷ। ଆମେରିକାର ଦାଦାଗିରି ଭିତରେ ଗୋଟିଏ ମଞ୍ଚରେ ନଜର ଆସିଛନ୍ତି ଏସିଆ ମହାଦେଶର ତିନି ଶକ୍ତି, ରୁଷ, ଚୀନ ଏବଂ ଭାରତ ସମେତ ଅନ୍ୟ ରାଷ୍ଟ୍ର। 77 ବର୍ଷ ପରେ ଆଜିକଲକୁ ଗଡ଼ିବ ଟ୍ରେନ୍। ଛୁକ୍ ଛୁକ୍ ଶବ୍ଦ କରି ଆଗକୁ ବଢ଼ିବ ଟ୍ରେନ୍। ପାହାଡ଼ର ଛାତି ଚିରି ନିର୍ମାଣ ହୋଇଛି ବ୍ରିଜ୍। ଘଞ୍ଚ ଜଙ୍ଗଲ, ଯୁଆଡ଼େ ଚାହିଁବେ ସିଆଡ଼େ କେବଳ ପାହାଡ଼। କାରଣ ଇତିହାସରେ ଲେଖା ହେବାକୁ ଯାଉଛି ନୂତନ ଇତିହାସ। ଦିନେ ଯେଉଁ ରାଜ୍ୟକୁ ଟ୍ରେନ୍ ପହଞ୍ଚି ପାରିନଥିଲା, ଆଜି ସେଇଠାକୁ ଟ୍ରେନ୍ ପହଞ୍ଚି ଯାଇଛି। ପ୍ରକଳ୍ପ କାମ ଶେଷ ପର୍ଯ୍ୟାୟରେ ରହିଛି। ଏବେ କେବଳ ଅପେକ୍ଷା ରହିଛି ସେହି ମୁହୂର୍ତ୍ତକୁ, ଯେବେ ମୋଦି ମିଜୋରାମର ରାଜଧାନୀ ଆଇଜଲକୁ ଟ୍ରେନ୍ ପ୍ରକଳ୍ପର ମଧ୍ୟ ସୁବିଧା ଦେଇଛନ୍ତି। ଲିଟରେ ତେଲରେ ଚାଲୁଛି, 200 କିଲୋମିଟର ଗଡ଼ୁଛି। ପ୍ରୟାଗରାଜର ସାଇନ୍ସ ଗ୍ରାଜୁଏଟ୍ ଶୈଲେନ୍ଦ୍ର କୁମାର ଗୌର ଏବେ ଚର୍ଚ୍ଚାରେ ରହିଛନ୍ତି, କାରଣ ସେ ଏମିତି ଏକ ଇଞ୍ଜିନ୍ ବାଇକ୍ ବନାଇଛନ୍ତି, ଯେଉଁଥିରେ ଲିଟରେ ତେଲ ପକାଇଲେ 170ରୁ 200 କିଲୋମିଟର ଯାଏଁ ତାହା ଚାଲିବ। ତାଙ୍କର ଏହି ବାଇକ୍ ଅଟୋମୋବାଇଲ ଦୁନିଆରେ ଏକ କ୍ରାନ୍ତି ଆଣିବ ବୋଲି ମଧ୍ୟ କୁହାଯାଉଛି। ବିକ୍ରମ ବେତାଳର ନିର୍ମାତା ପ୍ରେମ ସାଗରଙ୍କ ପରଲୋକ। ଲୋକପ୍ରିୟ ଟେଲି ଧାରାବାହିକ ରାମାୟଣ ପ୍ରସ୍ତୁତ କରିଥିବା ରାମାନନ୍ଦ ସାଗରଙ୍କ ପୁଅ ପ୍ରେମ ସାଗରଙ୍କ ପରଲୋକ ହୋଇଯାଇଛି। 81 ବର୍ଷ ବୟସରେ ତାଙ୍କର ନିଧନ ହୋଇଛି। ତେବେ ଗତ କିଛି ସମୟ ହେଲା ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ରହୁଥିଲା। ଆଉ ଆଜି ସକାଳ 10ଟା ସମୟରେ ସେ ଶେଷ ନିଶ୍ୱାସ ସେ ତ୍ୟାଗ କରିଥିବା ନେଇ ସୂଚନା ମିଳିଛି। ପ୍ରେମ ସାଗରଙ୍କ ଦେହାନ୍ତ ପରେ ରାମାୟଣ ସିରିଜର ଲକ୍ଷ୍ମଣ ଚରିତ୍ରରେ ଅଭିନୟ କରିଥିବା ସୁନୀଲ ଲେହେରି ଦୁଃଖ ପ୍ରକାଶ କରିଛନ୍ତି। ଟ୍ରମ୍ପଙ୍କ 50% ଟାରିଫ ଭାରତରେ ପ୍ରଭାବ ପକାଇବା ଆରମ୍ଭ କରିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଲାଗୁ କରାଯାଇଥିବା 50% ଟାରିଫ ଭାରତରେ ପ୍ରଭାବ ପକାଇବା ଆରମ୍ଭ କରିଛି। ଭାରତର ଏକ ରାଜ୍ୟ ପାଇଁ ବହୁତ କ୍ଷତିକାରକ ପ୍ରମାଣିତ ହୋଇଛି ଟାରିଫ। ଟ୍ରମ୍ପଙ୍କ ଟାରିଫ ଅନେକ କ୍ଷେତ୍ରକୁ ପ୍ରଭାବିତ କରିବାକୁ ଯାଉଛି ଏବଂ ବୟନ ଶିଳ୍ପ ଏହାଦ୍ୱାରା ସବୁଠାରୁ ଅଧିକ ପ୍ରଭାବିତ ହେବ ବୋଲି ତାହା ମଧ୍ୟ ଜଣାପଡ଼ିଛି। ଦ୍ୱିଗୁଣିତ ଟାରିଫ ଯୋଗୁଁ କେବଳ ତାମିଲନାଡୁର ବୟନ ଏବଂ ଅନନ୍ୟ କ୍ଷେତ୍ରରେ 34,000 କୋଟି ଟଙ୍କାରୁ ଅଧିକ କ୍ଷତି ସହିବାକୁ ମଧ୍ୟ ସମ୍ଭାବନା ରହୁଛି। ହେଲମେଟ୍ ନ ପିନ୍ଧିଲେ ମିଳିବ ନାହିଁ ପେଟ୍ରୋଲ। ହେଲମେଟ୍ ନ ପିନ୍ଧିଲେ ଆପଣମାନଙ୍କୁ ମିଳିବ ନାହିଁ ପେଟ୍ରୋଲ। ଯଦି ଆପଣ ବିନା ହେଲମେଟ୍ରେ ଗାଡ଼ି ଚଲାଉଛନ୍ତି, ତେବେ ଆପଣ ପେଟ୍ରୋଲ ପମ୍ପରେ ତେଲ କିଣି ଗାଡ଼ିରେ ପକାଇ ପାରିବେ ନାହିଁ।
ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ବା ଆଜିଠାରୁ ଏହି ନିୟମ କଡ଼ାକଡ଼ି ଭାବରେ ପାଳନ କରାଇବାକୁ ଯାଉଛି। ଉତ୍ତରପ୍ରଦେଶ ସରକାର ବର୍ତ୍ତମାନ ସମୟରେ ହେଲମେଟ୍ ନାହିଁ ତ ପେଟ୍ରୋଲ ନାହିଁ ନାମରେ ଏକ ଅଭିଯାନ ମଧ୍ୟ ଆରମ୍ଭ କରିବାକୁ ଯାଉଛନ୍ତି। 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ରାୟପୁର, ପୁରୀ ଦେଇ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଗତି କରୁଛି ମୌସୁମୀ ଟ୍ରଫ୍। ପ୍ରଭାବରେ ରାଜ୍ୟର ବର୍ଷା ହେଉଥିବା ବେଳେ ଏଭଳି ସ୍ଥିତି 4 ତାରିଖ ପର୍ଯ୍ୟନ୍ତ ରହିବ। ସେପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ 2 ତାରିଖ ପାଖାପାଖି ଏକ ନୂତନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱରର ଆକଳନ ଅନୁସାରେ ରାଜ୍ୟର ବିଭିନ୍ନ ସ୍ଥାନରେ 4 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିପାରେ। ସେପ୍ଟେମ୍ବର 1 ତାରିଖ ବା ଗତକାଲି ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଥିଲା। କଳାହାଣ୍ଡି, କନ୍ଧମାଳ, କୋରାପୁଟ ଜିଲ୍ଲାକୁ ମଧ୍ୟ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଥିଲା। ସହରାଞ୍ଚଳର ସମସ୍ୟା ଦୂର ପାଇଁ 24 ଘଣ୍ଟିଆ ଟୋଲ୍ ଫ୍ରି ନମ୍ବର 1929। 2026 ଏପ୍ରିଲ ଶେଷ ସୁଦ୍ଧା ବନ୍ଦ ହେବ ରାଜ୍ୟର ସମସ୍ତ ମୁକୁଳା ଡ୍ରେନ୍ ବା ଗର୍ତ୍ତମୁକ୍ତ ହେବ ପୌରାଞ୍ଚଳ। ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସ ଅବସରରେ ଗୃହ ନିର୍ମାଣ ଏବଂ ଗୃହ ଉନ୍ନୟନ ମନ୍ତ୍ରୀ ବିଭାଗକୁ ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗ, ପ୍ରଶ୍ନ କିମ୍ବା ପ୍ରସ୍ତାବ ପାଇଁ ଗୋଟିଏ ଟୋଲ୍ ଫ୍ରି ନମ୍ବର ବା 1929ର ଶୁଭାରମ୍ଭ କରି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ନମ୍ବରକୁ ସହର ସାଥୀ ବୋଲି ନାମିତ କରାଯାଇଛି। ଏହାଦ୍ୱାରା ଲୋକମାନେ ପୌରପାଳିକା କାର୍ଯ୍ୟାଳୟକୁ ନ ଯାଇ ମଧ୍ୟ ଏହି ନମ୍ବରରେ ଟୋଲ୍ ଫ୍ରି କଲେ ସମସ୍ୟାର ସମାଧାନ ହୋଇପାରିବ। ରାଜଧାନୀରେ 394ଟି ଅର୍ଥନୈତିକ ଦୁର୍ବଳ ପରିବାରକୁ ଘର ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାୟତ୍ତ ଶାସନ ଦିବସରେ ଭୁବନେଶ୍ୱରକୁ ବଡ଼ ଭେଟି ମିଳିଛି। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ, ଶିଳାନ୍ୟାସ କରି ରାଜଧାନୀବାସୀଙ୍କୁ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 10 ଟନ୍ ବିଶିଷ୍ଟ ପ୍ଲାଜମା ତଥା ପାଇରୋଲୋଜି ଫାସିଲିଟି ପ୍ଲାଣ୍ଟର ଉଦ୍ଘାଟନ କରିଛନ୍ତି। ଏହି ୟୁନିଟ୍ର ପୁରା ଭୁବନେଶ୍ୱର ବାହାରୁ ସାନିଟାରୀ ନାପକିନ୍କୁ ମଧ୍ୟ ପୃଥକୀକରଣ କରାଯାଇପାରିବ। ପରେ ଅତ୍ୟାଧୁନିକ ଜ୍ଞାନକୌଶଳ ଜରିଆରେ ଏଥିରେ ଘର ତିଆରି ପାଇଁ ମଧ୍ୟ ଇଟା ପ୍ରସ୍ତୁତ କରାଯିବ। ଘୁଷୁରା ଜଙ୍ଗଲରେ ବାଘ ପାଦଚିହ୍ନ ଦେଖି ଲୋକମାନେ ଭୟଭୀତ। ବଣାଇରେ ବାଘ ଆତଙ୍କ ଦେଖିବାକୁ ମିଳିଛି। ବଣାଇ ବନଖଣ୍ଡ ଅଧୀନ ବନାଞ୍ଚଳରେ ଘୁଷୁରା ଜଙ୍ଗଲରେ ଏକ ପାଦଚିହ୍ନ ଦେଖି ଲୋକମାନେ ଭୟଭୀତ ହୋଇଛନ୍ତି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ପାଦଚିହ୍ନକୁ ଦେଖି ତଦନ୍ତ ଆରମ୍ଭ କରିଛନ୍ତି। ଏହା ବାଘର ପାଦଚିହ୍ନ ନା ସେହି ଜାତୀୟ ଅନ୍ୟ କୌଣସି ପ୍ରାଣୀର ପାଦଚିହ୍ନ, ତାହା ମଧ୍ୟ ତଦନ୍ତ ଚଲାଇଛନ୍ତି। ବନ ବିଭାଗ ବିଶେଷଜ୍ଞ ଦଳର ସହାୟତା ଲୋଡ଼ିଛି। କିଛି ଦିନ ତଳେ ବନଖଣ୍ଡର ସୋଲ ବା ବନାଞ୍ଚଳରେ ବୁଲୁଥିବା ମହାବଳ ବାଘକୁ ଦେଖି ଲୋକମାନେ ଚର୍ଚ୍ଚାରେ ଆଣିଥିଲେ। ତେଣୁ ପାଦଚିହ୍ନ ଦେଖି ଅଞ୍ଚଳରେ ଭୟର ବାତାବରଣ ମଧ୍ୟ ସେଠାରେ ସୃଷ୍ଟି ହୋଇଯାଇଛି। ମାଳ ମାଳ ୱେବସାଇଟ୍ରେ ଶ୍ରୀମନ୍ଦିରକୁ ଫେକ୍ ତଥ୍ୟ। ପୁରୀରେ ଶ୍ରୀମନ୍ଦିର ଦର୍ଶନ ପାଇଁ ୱେବସାଇଟ୍ ତଥ୍ୟ ଖୋଜୁଛନ୍ତି କି? ତେବେ ସାବଧାନ ହୋଇଯାଆନ୍ତୁ। କେବଳ ଗୋଟିଏ କି ନୁହେଁ, ମାଳ ମାଳ ୱେବସାଇଟ୍ରେ ଶ୍ରୀମନ୍ଦିରକୁ ନେଇ ରହିଛି ଫେକ୍ ତଥ୍ୟ। ଭିଆଇପି ଦର୍ଶନ ନାଁରେ ନିର୍ଦ୍ଦିଷ୍ଟ ଦେୟ ରାଶିର ତଥ୍ୟ ମଧ୍ୟ ବିଭିନ୍ନ ୱେବସାଇଟ୍ରେ ଭିନ୍ନ ରଖାଯାଉଛି। ତେବେ ଶ୍ରୀମନ୍ଦିର ଦର୍ଶନ ପାଇଁ କୌଣସି ଟଙ୍କା ବ୍ୟବସ୍ଥା ନଥିବା ବେଳେ ଗୁଗୁଲରେ ଉପଲବ୍ଧ ବିଭିନ୍ନ ୱେବସାଇଟ୍ରେ ରହିଛି ଶୁଳ୍କଯୁକ୍ତ ଦେୟକୁ ନେଇ ତଥ୍ୟ ଥିବା ମଧ୍ୟ ଦେଖିବାକୁ ମିଳୁଛି। ଏସ୍ଆଇ ଏବଂ ଇନ୍ସପେକ୍ଟରଙ୍କ କ୍ଷମତା ବୃଦ୍ଧି। ବଢ଼ିଛି ଇନ୍ସପେକ୍ଟର ଏବଂ ଏସ୍ଆଇଙ୍କ କ୍ଷମତା। ଏଣିକି ଏସ୍ସି ଏବଂ ଏସ୍ଟି ମାମଲାର ତଦନ୍ତ କରିପାରିବେ। ତଦନ୍ତ କରିବା ପାଇଁ ଗିରଫ ଏବଂ ସ୍ୱତନ୍ତ୍ର ଅଦାଲତରେ ମାମଲା ମଧ୍ୟ କରିପାରିବେ। ପୂର୍ବରୁ ଡିଏସ୍ପି ପାହ୍ୟାର ଅଧିକାରୀଙ୍କୁ ଏହି କ୍ଷମତା ମିଳିଥିଲା। ଏହାକୁ ନେଇ ଗୃହ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବିଜ୍ଞପ୍ତି ପ୍ରକାଶ କରାଯାଇଛି। ସେପଟେ ଆସନ୍ତା ଅକ୍ଟୋବର 4 ଏବଂ 5ରେ ପୋଲିସ ଏସ୍ଆଇ ପରୀକ୍ଷା ନେଇ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ତରଫରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ସେପ୍ଟେମ୍ବର 20ରୁ ପରଠାରୁ ଡାଉନଲୋଡ୍ କରିପାରିବେ ଆଡମିଟ୍ କାର୍ଡ଼। ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟକୁ ବିରୋଧ, ଚେୟାର ଫେଙ୍କିଲେ ଦର୍ଶକ। ଗଣେଶ ପୂଜା ଉପଲକ୍ଷେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଶ୍ଳୀଳ ନୃତ୍ୟକୁ ବିରୋଧ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନାର ଛକ ପଡ଼ିଆରେ ପାର୍ବତୀ ଗଣନାଟ୍ୟରେ ବିରୋଧ କରିଛନ୍ତି ଦର୍ଶକମାନେ। ପାର୍ବତୀ ଗଣନାଟ୍ୟରେ ନିଶା ମହାରଣା ଅଶ୍ଳୀଳ ନୃତ୍ୟ ପରିବେଷଣକୁ ଜୋରଦାର ବିରୋଧ କରାଯାଇଛି। ନିଶା ମହାରଣା ମଞ୍ଚରେ ବିବାଦୀୟ କଥା କହିବା ସହିତ ଅଶ୍ଳୀଳ ନୃତ୍ୟ କରିଥିଲେ। ସେଠାରେ ନିଶା ମହାରଣାଙ୍କୁ ଜୋରଦାର ବିରୋଧର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିଛି।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।